କଟକ ଜିଲ୍ଲା ଚୌଦ୍ୱାର ଇମ୍ଫା କ୍ରୋମାଇଟ୍ ଖଣିରେ ଶ୍ରମିକ ଅଶାନ୍ତି। ଅଧିକ ଦରମା ବୃଦ୍ଧି ଦାବିରେ ମୁଖ୍ୟ ଫାଟକ ଆଗରେ ଶତାଧିକ ଶ୍ରମିକ ଧାରଣା ଦେଇଛନ୍ତି। ଅଭିଯୋଗ ହୋଇଛି, ଇମ୍ଫା ଖଣି କର୍ତ୍ତୃପକ୍ଷ ଶ୍ରମିକଙ୍କୁ ସୁବିଧା ସୁଯୋଗ ଦେଉନାହାନ୍ତି। କଳିଙ୍ଗନଗର ଇମ୍ଫା ମାଇନ୍ ଶ୍ରମିକଙ୍କ ଦରମା 5000 ଟଙ୍କା ବଢ଼ିଥିବା ବେଳେ ଚୌଦ୍ୱାର ଶ୍ରମିକଙ୍କ ଦରମା 2700 ଟଙ୍କା ବଢ଼ିଛି। ତୁରନ୍ତ 5000 ଟଙ୍କା ଦରମା ବୃଦ୍ଧି କରିବାକୁ ଆନ୍ଦୋଳନକାରୀ ଦାବି କରିଛନ୍ତି। ଦାବି ପୂରଣ ନହେଲେ କମ୍ପାନୀକୁ ଅଚଳ କରିବାକୁ ଶ୍ରମିକମାନେ ଚେତାବନୀ ଦେଇଛନ୍ତି। ପରିସ୍ଥିତିକୁ ନଜରରେ ରଖି ଘଟଣାସ୍ଥଳରେ ଚୌଦ୍ୱାର ପୋଲିସ ପହଞ୍ଚିଛି। ସେପଟେ ଏନେଇ ପ୍ରତିକ୍ରିୟା ଦେବାକୁ ଇମ୍ଫା କର୍ତ୍ତୃପକ୍ଷ ମନା କରିଦେଇଛନ୍ତି।
ଆମେ 7000 ଟଙ୍କା ଡିମାଣ୍ଡ ଦେଇଥିଲୁ, ସେଇଟା 5000 ପର୍ଯ୍ୟନ୍ତ କରିଛନ୍ତି। ସେଇଟା ବେସିକ୍ରେ 4200, ଯେହେତୁ ଆମର ମାଇନିଂସରେ ହେଇଥିଲା ଏଗ୍ରିମେଣ୍ଟ, ସେ 4200 ଟଙ୍କା ପ୍ଲସ୍ ହାଉସ୍ ରେଣ୍ଟ 1500 ଟଙ୍କା ଆଉ LTA 5500, ତାଙ୍କ ସହିତ ସମାନ କରିବା ପାଇଁ ଆମେ ଦାବିପତ୍ର ଦେଇଥିଲୁ। ତେଣୁ ସର୍ବମୋଟ ଆମକୁ 5000 ମିଳିବାର ଥିଲା। ତେଣୁ 3250 ଟଙ୍କାରୁ ଯଦି ସବୁ କଟିଯିବ, ତାହେଲେ ଆଜ୍ଞା ଆମେ ପାଇବୁ କେତେ?
ଯେତିକି ଆମେ ଦାବି ରଖିଛୁ, ସେଇଟା ସେ ଟୋଟାଲ୍ ଫୁଲଫିଲ୍ କରୁନି। ଏଇଟା ଆମେ ତାକୁ 5000 ଦାବି ଆମେ କରୁଛୁ, ସେ କିନ୍ତୁ 2750 ରାଜି, 2750, 27 ଦେବାକୁ କହୁଛି।